ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଦିବ୍ୟାଙ୍ଗଙ୍କ ପାଇଁ ଲକ୍ଷାଧିକ ଟଙ୍କାରେ ନିର୍ମିତ ଶୌଚାଳୟ ଖତ ଖାଇ ସମ୍ପୂର୍ଣ୍ଣ ନଷ୍ଟ ହୋଇ ମାଟିରେ ମିଶିବାକୁ ବସିଲାଣି। ହେଲେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ। ସରକାର ଦିବ୍ୟାଙ୍ଗ ବା ଭିନ୍ନକ୍ଷମମାନଙ୍କ ନିମନ୍ତେ ବିଭିନ୍ନ କ୍ଷେତ୍ରରେ ଅଗ୍ରାଧିକାର ଦେଉଥିବା ବେଳେ ଗୋପାଳପୁରରେ ମଧ୍ୟ ଦିବ୍ୟାଙ୍ଗଙ୍କ ନିମନ୍ତେ ଗୋପାଳପୁର ବେଳାଭୂମିରେ ଶୌଚାଳୟ ନିର୍ମାଣ କରାଯାଇଛି। ଗୋପାଳପୁରରେ 5ଟି ଶୌଚାଳୟ ରହିଥିବା ବେଳେ ଏଥିମଧ୍ୟରୁ ଗୋଟିଏ ଦୀର୍ଘ ବର୍ଷ ଧରି ଏକ ବାସହୀନ ପରିବାରଙ୍କ ଆଶ୍ରୟସ୍ଥଳୀ ପାଲଟିଥିବା ବେଳେ ଅନ୍ୟ 4ଟି ମଧ୍ୟରୁ ଦିବ୍ୟାଙ୍ଗଙ୍କ ଶୌଚାଳୟ ଯାହାକି ବେଳାଭୂମି ନିକଟରେ ରହିଛି। ନିକଟରେ ଦେଶର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଇଥିବା ବେଳେ ଗୋପାଳପୁରରେ ଦିବ୍ୟାଙ୍ଗଙ୍କ ନିମନ୍ତେ କୌଣସି ବ୍ୟବସ୍ଥା ତ ନାହିଁ, ଅନ୍ୟ ପକ୍ଷରେ ଦିବ୍ୟାଙ୍ଗଙ୍କ ନିମନ୍ତେ ନିର୍ମିତ ଶୌଚାଳୟ ତାହା ବି ଭଙ୍ଗାରୁଜା ସହ ନଷ୍ଟ ହୋଇ ମାଟିରେ ମିଶିବାକୁ ବସିଲାଣି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.